ଆକ୍ଚୁଆଲି ଆମେ ବ୍ରହ୍ମପୁରରେ ପଖାଳ ଦିବସ ସେଲିବ୍ରେସନ୍ କରିଥିଲୁ ଏଇଠି। ତ ଆମେ ତା ପରଦିନ ଏପଟେ ଆସିଲା ବେଳକୁ ସଣ୍ଡେ ପଡ଼ିଥିଲା। ଲୋକମାନେ କହିଥିଲେ, ଏଇଠି ଯେଉଁ ବସୁଥିଲେ ଯେଉଁମାନେ, ଯାଇକି ଆମକୁ କିଛି ବାବୁ ଖାଇବାକୁ ଦିଅନ୍ତୁ। ତ ଆମକୁ ଦୁଃଖ ଲାଗିଥିଲା। ଆମେ ତାଙ୍କୁ ପଇସା ଦେଇଥିଲୁ ଯାଇକି ଆପଣ ଯାଇ ଖାଇଦେବେ ଆହାର କେନ୍ଦ୍ରରୁ। ସେମାନେ ମନା କଲେ ଯେ କି ପ୍ରତ୍ୟେକ ରବିବାର ଆହାର କେନ୍ଦ୍ର ବ୍ରହ୍ମପୁରରେ ବନ୍ଦ ରହୁଛି ଓଲ୍ଡ ବସଷ୍ଟାଣ୍ଡରେ। ଯେହେତୁ ଏଠି ମୁଁ ତା ପରଦିନ ବି ପଚାରିଥିଲି ଆହାର କେନ୍ଦ୍ରରେ, ଏଠି ଆକ୍ଚୁଆଲି 550ରୁ ଅଧିକ ଲୋକ ପର୍ ଡେ ଖାଉଛନ୍ତି। ତ ମୁଁ ଚିନ୍ତା କଲି, ଯଦି ଏମାନେ ପର୍ ଡେ ଖାଉଛନ୍ତି ତ ଏମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ବୋଲି ଏଠି ବସୁଛନ୍ତି। ଆକ୍ଚୁଆଲି ଏଠି ବି ମୁଁ ଦେଖୁଥିଲି ରିକ୍ସାବାଲା ଆଉ ଅସହାୟ ନିରାଶ୍ରୟ ଲୋକମାନେ ଏଠି ଆସି ବସୁଛନ୍ତି ରାତି ଦିନ, ମୁଁ ଏଠି ଦେଖିଥିଲି। ତ ସେଇଭଳି ଚିନ୍ତା କଲୁ, ଆମ ଗ୍ରୁପ୍ ଡିସାଇଡ଼୍ କଲୁ ଯେ କି ପ୍ରତ୍ୟେକ ରବିବାର ଆମେ ଏଠି ଲୋକମାନଙ୍କୁ ଖାଇବାକୁ ଦେବୁ। ଆମେ ଏଠି ତୃତୀୟ ତିନିଟା ରବିବାର, ମାନେ ଏଇଟା ଆମର ଥାର୍ଡ଼ ସଣ୍ଡେ, ଆମେ ଏଠି ସେଲିବ୍ରେସନ୍ କରୁଛୁ ଅସହାୟ ନିରାଶ୍ରୟ ଲୋକମାନଙ୍କ ସାଙ୍ଗରେ ଏକେଏସ୍ର ଭୋକିଲା ପେଟରେ ଆହାର। ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ 80 ପ୍ୟାକେଟ୍ରୁ, ତାପରେ 90, ବର୍ତ୍ତମାନ 120 ପ୍ୟାକେଟ୍, 120 ଜଣଙ୍କ ପାଇଁ ଖାଦ୍ୟ ଆଜି ନେଇକି ଆସିଛୁ। ଯେମିତି ବଢ଼ି ବଢ଼ି ଯିବେ ସେମିତି ଆମେ କରିବୁ। ଆଉ ଯେପର୍ଯ୍ୟନ୍ତ ବିକଳ୍ପ କିଛି ନ ବାହାରିଛି ସବୁ ରବିବାରର, ସେ ପର୍ଯ୍ୟନ୍ତ ଆମେ ଏଠି ଦେଉଥିବୁ ଖାଇବା ଲୋକମାନଙ୍କ ପାଇଁ। ଆକ୍ଚୁଆଲି ଆପଣ ବି ଦେଖିପାରୁଥିବେ, ଲୋକମାନେ ଆସୁଛନ୍ତି ବି ଖାଇବା ପାଇଁ। ଭାତ ଡାଲମା ଦେଉଛୁ ଆଉ ଭଲ କ୍ୱାଲିଟି ବି ରହୁଛି। ଆମେ ନିଜେ ବନଉଛୁ, ନହେଲେ ଆମେ ହୋଟେଲରେ ବି କ୍ୟାଟରିଂ ବ୍ୟବସ୍ଥା ବି କରିଛୁ। ତାଙ୍କ କ୍ୱାଲିଟି ବି ଆପଣ ବି ପଚାରିକି ବୁଝିପାରିବେ।